କିଏ ଦେଲା ଆରବିଆଇକୁ ଧମକ? କାହିଁକି ବମ୍ ଲଗାଇ ଉଡ଼ାଇବ ଦୁର୍ବୃତ୍ତ? କେହି ଆତଙ୍କବାଦ କିମ୍ବା ଦେଶଦ୍ରୋହୀ ନୁହେଁ ତ? ନା କେହି ମଜାକ କରିଛି? ମୋଟ 11ଟି ସ୍ଥାନକୁ ଉଡ଼ାଇବାକୁ ଆସିଛି ମେଲ୍। ମୁମ୍ବାଇ ସ୍ଥିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଆରବିଆଇ କାର୍ଯ୍ୟାଳୟକୁ ଏକ ଧମକପୂର୍ଣ୍ଣ ମେଲ୍ ମିଳିଛି। ଏହି ଇମେଲ୍ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଇସ୍ତଫା ଦାବି କରାଯାଇଛି। ଯଦି ଇସ୍ତଫା ନ ଦିଅନ୍ତି, ତେବେ ଆରବିଆଇ କାର୍ଯ୍ୟାଳୟକୁ ବମ୍ ଲଗାଇ ଉଡ଼ାଇ ଦେବାକୁ ଧମକ ମିଳିଛି। ତେବେ କିଏ ଓ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏହି ମେଲ୍ କରିଛି, ନା କେହି ଜାଣିଶୁଣି ଏଭଳି ମଜାକ କରିଛି, ତାହା ଏବେ ଚିନ୍ତାର ବିଷୟ। ଖାଲି ଆରବିଆଇ ନୁହେଁ, ବରଂ ଆରବିଆଇ କାର୍ଯ୍ୟାଳୟ ବ୍ୟତୀତ ଏଚଡିଏଫ୍ସି ବ୍ୟାଙ୍କ, ଆଇସିଆଇସିଆଇ ବ୍ୟାଙ୍କ ସମେତ 11ଟି ସ୍ଥାନକୁ ବମ୍ ଲଗାଇ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ମେଲ୍ ମିଳିବା ପରେ ପୋଲିସ ସମସ୍ତ ଜାଗାକୁ ଖୋଜାଖୋଜି କରିଥିଲା, କିନ୍ତୁ କୌଣସି ଆପତ୍ତିଜନକ ସାମଗ୍ରୀ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏମ୍ଆର୍ଏ ମାର୍ଗ ପୋଲିସ ଷ୍ଟେସନରେ ଏନେଇ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ କିଏ ଓ କେଉଁଠାରୁ ଏହି ମେଲ୍ଟି କରିଛି, ସେ ନେଇ କୌଣସି ସୂଚନା ମିଳିନଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି ଏବଂ ଖୁବ୍ ଶୀଘ୍ର ପୋଲିସ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହେବ ବୋଲି ଆଶା ମଧ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।